Honorable Speaker.
Obituary reference. Honorable Chief Minister.
Speaker, sir, with profound grief, I rise to inform this august House about the sad demise of late Rasa Manjari Devi, ex-member. Late Rasa Manjari Devi, ex-member of this august House, was born on the 19th of November 1927 at Purulia in the state of West Bengal. She was the ruler of Tigiria Garjat state in 1944. She was the chairman of Tigiria Panchayat Samiti in 1970. She was elected to the Odisha Legislative Assembly from Athagarh Assembly constituency in 1977. She was also the Vice President of Cuttack Zilla Parishad in 2002. She expired on the 26th of February 2023 at the age of 96. Sir, the sad demise of ex-member of this august House is an irreparable loss to the state and members of her family. I therefore request you, sir, to kindly convey our sincere condolences to the members of the bereaved family. Thank you, Honorable Speaker, sir.
Honorable Leader of Opposition Sri Jayanarayan Mishra.
ବାଚସ୍ପତି ମହୋଦୟ, ଆଜି ଗତକାଲି ରାସମଞ୍ଜରୀ ଦେବୀଙ୍କର ଦେହାନ୍ତରେ ଆଜିର ଗୃହରେ ଶୋକ ପ୍ରସ୍ତାବ ଯେଉଁ ଆଗତ ହେଇଛି, ତାକୁ ମୁଁ ସମର୍ଥନ କରୁଛି। ସ୍ୱର୍ଗତ ରାସମଞ୍ଜରୀ ଦେବୀ ପଞ୍ଚାୟତ ସ୍ତରରୁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦର ଉପସଭାପତି ହେଇଥିଲେ ଏବଂ 1977 ମସିହାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଥିଲେ। ଆଜିର ଏହି ତାଙ୍କର ଏହି ମୃତ୍ୟୁ ପାଇଁ ମୁଁ ମୋର ତରଫରୁ ଶୋକ କରିବା ସହିତ ବିଧାନସଭାରୁ ଆପଣ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଏକ ଶୋକ ବାର୍ତ୍ତା ପଠାଇବେ ବୋଲି ମୁଁ ପ୍ରସ୍ତାବ ଦେଉଛି ଏବଂ ମୋର କଥା ଶେଷ କରୁଛି।
ମାନ୍ୟବର କଂଗ୍ରେସ ଦଳର ସଦସ୍ୟ ଶ୍ରୀ ସନ୍ତୋଷ ସିଂ ସାଲୁଜା।
ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଆଜି ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି ସାର୍, ମୁଁ ତାକୁ ସମର୍ଥନ ଜଣାଉଛି। ସାର୍, ସ୍ୱର୍ଗତ ରାସମଞ୍ଜରୀ ଦେବୀ ଏ ଗୃହର ପୂର୍ବତନ ସଦସ୍ୟ ଥିଲେ ଏବଂ ତାଙ୍କର ଜନ୍ମ 19/11/1927ରେ ପଶ୍ଚିମବଙ୍ଗ ରାଜ୍ୟର ପୁରୁଲିଆଠାରେ ହେଇଥିଲା ଏବଂ 1944 ମସିହାରେ ସେ ତିଗିରିଆ ରାଜ୍ୟର ଶାସିକା ମଧ୍ୟ ଥିଲେ। ଏବଂ ସାର୍, 1977 ମସିହାରେ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇକରି ଏ ବିଧାନସଭାକୁ ମଧ୍ୟ ଆସିଥିଲେ। 2002 ମସିହାରେ ସେ କଟକ ଜିଲ୍ଲା ପରିଷଦର ଉପସଭାପତି ଥିଲେ ଏବଂ ସାର୍, 26/2/2023 ଦିନ 96 ବର୍ଷ ବୟସରେ ସାର୍ ତାଙ୍କ ପରଲୋକ ହେଇଛି ଏବଂ ସେ ସ୍ୱର୍ଗକୁ ପଧାରିଛନ୍ତି। ସାର୍, ମୁଁ ତଥା ଆମ ଦଳ କଂଗ୍ରେସ ଦଳ ତରଫରୁ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଆମେ ସମବେଦନା ଜଣାଉଛୁ ଏବଂ ଆପଣ ମାଧ୍ୟମରେ ଏ କଣ୍ଡୋଲେନ୍ସ ମେସେଜଟା ତାଙ୍କର ପରିବାରକୁ ଦେବେ ବୋଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ ଅନୁରୋଧ କରୁଛି।
ସ୍ୱର୍ଗତ ରାସମଞ୍ଜରୀ ଦେବୀ ଏହି ଗୃହର ପୂର୍ବତନ ସଦସ୍ୟା ତା 19/11/2027 ତାରିଖ ଦିନ ପଶ୍ଚିମବଙ୍ଗ ରାଜ୍ୟର ପୁରୁଲିଆଠାରେ ଜନ୍ମଗ୍ରହଣ କରିଥିଲେ।
ସେ 1944 ମସିହାରୁ 1948 ମସିହା ପର୍ଯ୍ୟନ୍ତ ତିଗିରିଆ ଗଡ଼ଜାତ ରାଜ୍ୟର ଶାସିକା ଭାବେ ଶାସନ କରିଥିଲେ। ସେ 1970 ମସିହାରେ ତିଗିରିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। 1977 ମସିହାରେ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 2002 ମସିହାରେ କଟକ ଜିଲ୍ଲା ପରିଷଦର ଉପସଭାପତି ପଦବୀରେ କାର୍ଯ୍ୟ ନିର୍ବାହ କରିଥିଲେ। ଏହି ବର୍ଷିୟାନ ନେତ୍ରୀଙ୍କର ତା 26/2/2023 ରିଖ ଦିନ 96 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଙ୍ଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ବସନ୍ତୁ।